ନମସ୍କାର, ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାଗରେ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲମେଟ୍ ଅମାନିଆଙ୍କୁ ସାବଧାନ, ଏବେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଏହି ନିୟମକୁ କଡ଼ାକଡ଼ି କରିବା ପାଇଁ ଚିଠି ଲେଖିଛନ୍ତି ପରିବହନ ସଚିବ। ପରିବହନ ସଚିବ ଲାଇସେନ୍ସ ବାତିଲ ନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ଏମଭି ଆକ୍ଟ 194D ଅନୁଯାୟୀ ହେଲମେଟ୍ ନ ପିନ୍ଧିଲେ ଡିଏଲ୍ 3 ମାସ ପାଇଁ ବାତିଲ ହେବାର ନିୟମ ରହିଛି। କେବଳ ଏତିକି ନୁହେଁ, ଏହା ସହ ଫାଇନ୍ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ବର୍ତ୍ତମାନ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ସହ ଅମାନିଆଙ୍କ ଡିଏଲ୍ ବାତିଲ କରାଯିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ପରିବହନ ସଚିବ। ଏହା ସହ 2019 ଚଳିତ ଅକ୍ଟୋବର ଯାଏ କେତେ ଲାଇସେନ୍ସ ବାତିଲ ହୋଇଛି, ସେ ନେଇ ଏକ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟ 7 ଦିନ ମଧ୍ୟରେ ଦାଖଲ କରିବା ପାଇଁ ଡିଜିପିଙ୍କୁ ଚିଠିରେ ଲେଖିଛନ୍ତି ପରିବହନ ସଚିବ। ଅଧିକ ଖବର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।